ଆଠଟି ହଷ୍ଟେଲରୁ କେସ୍ ବାହାରିବା ପରେ ବି ହଷ୍ଟେଲ ଏପର୍ଯ୍ୟନ୍ତ ସାନିଟାଇଜେସନ କରାଯାଏ ନାହିଁ, କଲେଜ ଏପର୍ଯ୍ୟନ୍ତ ସାନିଟାଇଜେସନ କରାଯାଇ ନାହିଁ। ହଷ୍ଟେଲ ପିଲାମାନଙ୍କୁ ରାତି ଅଧରେ ହଷ୍ଟେଲରୁ କୋଭିଡ ପଜିଟିଭ ବାହାରିଲା ପରେ ବାହାର କରିଦେଲେ। ବର୍ତ୍ତମାନ କଥା ହେଉଛି, ସେମାନେ ଯିବେ କୁଆଡ଼େ? ଯଦି ସେମାନେ ବାହାରେ ରହିବେ, ଅଫଲାଇନ୍ ଏକ୍ଜାମ କଲେଜ ଆସିକି ଦେବେ କେମିତି? ଆମର ଦାବି ପୂରଣ ହଉ, ଆମର କୋଭିଡ ହେଲେ ଦାୟୀ କିଏ? ଆମକୁ କୋଭିଡ ହେଲେ ଦାୟୀ କିଏ? ଆମକୁ କୋଭିଡ ହେଲେ ଦାୟୀ କିଏ? ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ଏଠାକୁ ଆସିବେ, ଆମର ଦାବି। ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ଏଠାକୁ ଆସିବେ, ଆମର ଦାବି। ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ଏଠାକୁ ଆସିବେ, ଆମର ଦାବି। ଅଫଲାଇନ୍ କ୍ଲାସ୍ ଆଉ ଅଫଲାଇନ୍ ଏକ୍ଜାମ୍ ଏବେ କରିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ଡିନ୍ସ କମିଟି ମିଟିଂ ହେଇଥିଲା। ଆମେ ଆଗରୁ ବି ବେସିକ୍ ସାଇନ୍ସ ପିଲା ଆଉ ଆମ ସିପିଜିଏସ୍ର ପିଲାମାନେ ଏପରି ଏବେ ଧାରଣା ଦେଇଥିଲୁ। ଆମକୁ ସେତେବେଳେ ଆଶ୍ୱାସନା ଦିଆଯାଇଥିଲା ଅଥରିଟି ପକ୍ଷରୁ ଯେ ଯେପରି କିଛି ପିଲାମାନଙ୍କର ସପୋର୍ଟରେ କିଛି ଡିସିଜନ୍ ନିଆଯିବ ବୋଲି। ମାତ୍ର ଏବେ ଡିନ୍ସ କମିଟିରେ ସେମାନେ ପୁଣି ଡିସିଜନ୍ ନେଇଛନ୍ତି ଯେ ଅଫଲାଇନ୍ ଏକ୍ଜାମ୍ କରିବେ ବୋଲି। ବର୍ତ୍ତମାନ କଥା ହେଉଛି, ଆମ ହଷ୍ଟେଲରେ, ଖାଲି ଆମରି 4 ନମ୍ବର ହଷ୍ଟେଲରେ ଆଠଟା ପଜିଟିଭ୍ କେସ୍ ବାହାରିଛି। ଆଠଟା ପଜିଟିଭ୍ କେସ୍ ବାହାରିବା ସତ୍ତ୍ୱେ କର୍ତ୍ତୃପକ୍ଷର ଏପର୍ଯ୍ୟନ୍ତ କୌଣସି ଭାବରେ କିଛି ମାତ୍ରାରେ ସେମାନେ ଆକ୍ସନ୍ ନେଇନାହାନ୍ତି। ପିଲାମାନଙ୍କର ସେଫ୍ଟି ପାଇଁ ପିଲାମାନଙ୍କ କୌଣସି ପ୍ରକାର ପ୍ରିକସନ୍ ସେମାନେ ନେଇନାହାନ୍ତି। ଆଠଟି ହଷ୍ଟେଲରୁ କେସ୍ ବାହାରିବା ପରେ ବି ହଷ୍ଟେଲ ଏପର୍ଯ୍ୟନ୍ତ ସାନିଟାଇଜେସନ କରାଯାଏ ନାହିଁ, କଲେଜ ଏପର୍ଯ୍ୟନ୍ତ ସାନିଟାଇଜେସନ କରାଯାଇ ନାହିଁ। ହଷ୍ଟେଲ ପିଲାମାନଙ୍କୁ ରାତି ଅଧରେ ହଷ୍ଟେଲରୁ କୋଭିଡ ପଜିଟିଭ ବାହାରିଲା ପରେ ବାହାର କରିଦେଲେ। ବର୍ତ୍ତମାନ କଥା ହେଉଛି, ସେମାନେ ଯିବେ କୁଆଡ଼େ? ଯଦି ସେମାନେ ବାହାରେ ରହିବେ, ଅଫଲାଇନ୍ ଏକ୍ଜାମ କଲେଜ ଆସିକି ଦେବେ କେମିତି? ଅଫଲାଇନ୍ ଏକ୍ଜାମ ଆମ କଲେଜରେ ଆରମ୍ଭ ହୋଇଯାଇଥିଲା। ଆମେ ସେଦିନ କଲେଜରେ ଆଗରେ ଧାରଣା ଦେଇଥିଲୁ। ସେଥିପାଇଁ ଜିନିଷଟାକୁ ବର୍ତ୍ତମାନ ସ୍ଥଗିତ କରାଯାଇଥିଲା। କହିଥିଲେ ଆଗକୁ କିଛି ନିଷ୍ପତ୍ତି ନେବେ ବୋଲି। ଆମ ବେସିକ୍ ସାଇନ୍ସ ଭାଇମାନଙ୍କ, ବେସିକ୍ ସାଇନ୍ସ ଭାଇ ଭଉଣୀମାନଙ୍କର ସୋମବାର ଦିନଠୁ ଏକ୍ଜାମ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ସେମାନେ ଆମ ସାଙ୍ଗେ ମିଶି ଧାରଣା ଦେଇଛନ୍ତି।
ହଷ୍ଟେଲ ବନ୍ଦ ହଉନି, ଆମେ ହଷ୍ଟେଲରେ ଟେଷ୍ଟ ବି କିଛି ହଉନି ଆଉ ହଷ୍ଟେଲ ସାନିଟାଇଜ ବି ହଉନି। ଆମେ କେମିତି ଜାଣିବୁ କୋଉ ଛୁଆକୁ ହେଇଛି, କୋଉ ଛୁଆକୁ ହେଇନି? ଆଉ ଏଇଠି ତ ସେପାରେଟ ରହିବା ପାଇଁ ବି କିଛି ନାହିଁ। ସମସ୍ତେ ଗୋଟେ ରୁମ୍ରେ ଦୁଇ ଜଣ ତିନି ଜଣ ରହୁଛନ୍ତି। ତ ଏକ୍ଜାମ ଯଦି ହେଲା ତ ଛୁଆମାନେ କ୍ଲାସ୍ ଯିବେ, ଗ୍ୟାଦର ହବୁ, ଗ୍ୟାଦର ହେଲେ ଫେର ହଷ୍ଟେଲ ଆସିବୁ। ସେ ହଷ୍ଟେଲ ଯାହାକୁ ହଉନଥିବ ବି ହବ ଯେମିତି ହେଲେ। ଆଉ ବାହାରୁ ଲୋକ ବି ଯିବା ଆସିବା କରୁଛନ୍ତି, ତ ଯେମିତି ହେଲେ ପ୍ରୋବ୍ଲେମ ହଉଛି। ସେଇଟା ପାଇଁ ଆମର ଦାବି ହଉଛି ଅନଲାଇନ ଏକ୍ଜାମ କର, ନହେଲେ ଯେପର୍ଯ୍ୟନ୍ତ କରୋନା ସିଚୁଏସନ ଭଲ ହେଇନି ସେ ପର୍ଯ୍ୟନ୍ତ ତମେ ଏକ୍ଜାମ କରନି। ସିଚୁଏସନ ଦେଖିକି, ସିଚୁଏସନ ଠିକ ହଉ, ତାପରେ ଯାଇ ତମେ ଏକ୍ଜାମ କର।